ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆପଣମାନେ ମାଉସୀଙ୍କର ଝିଅର ମୁଁ ମେହେନ୍ଦି ସେରେମନି ଆପଣମାନଙ୍କ ପାଖକୁ ମୁଁ ସେୟାର କରିଥିଲି, କିନ୍ତୁ ଆପଣମାନଙ୍କୁ ବହୁତ ଭଲ ଲାଗିଲା ଆଉ ଆପଣମାନେ କମେଣ୍ଟସ୍ କରି ମୋତେ କହିଥିଲେ କି ଦିଦି, ତାଙ୍କର ହଳଦୀର ସେରେମନି ବି ସେୟାର କରିବାକୁ। ତ ଫ୍ରେଣ୍ଡସ୍, ଆଜି ମାଉସୀଙ୍କ ଝିଅର ହଳଦୀ ସେରେମନିଟା ସେୟାର କରିଛି। ତାଙ୍କ ଝିଅର ଏଠି ହଳଦୀ ସେରେମନି ସାଙ୍ଗରେ ତାଙ୍କ ବୋଉର ମାନେ ଗୋଟେ ପୁଅ ଜନ୍ମ ହେଇଥିଲା। ତ ତାଙ୍କର ଦୁଇଟା ଯାକ ପ୍ରୋଗ୍ରାମ ଗୋଟେ ସାଥିରେ ହିଁ ରଖିଦେଇଥିଲେ, କାହିଁକିନା ସମସ୍ତେ ଘରର ମେହମାନ ବଗେରା ସବୁ ଗୋଟେ ସାଥିରେ ହିଁ ବାହାଘର ପାଇଁ ଆସିଥିଲେ। ତ ନାମକରଣ ବି ପିଲାର କରିଦେଲେ ଆଉ ହଳଦୀ ବି ସେରେମନି କରିଦେଲେ। ଆଉ ମହାରାଷ୍ଟ୍ରରେ ହଳଦୀ ସେରେମନି ଅଲଗା କରିଛନ୍ତି ଆଉ ନାମକରଣ କରିବାକୁ ଥିଲେ ଏଇଭଳି ଓମେନ୍ସର ଟିମ୍ ଥାଉଛି, ସ୍ତ୍ରୀ ଲୋକମାନଙ୍କର ଏଇଭଳି ନାଚ ଗୀତ ଜାଦା ଥାଉଛି ଆଉ ତାଙ୍କର ନାଚ ଗୀତ ପିଲାମାନଙ୍କ ନାମକରଣରେ ହୋଇଥାଏ। ତ ଏବେ ନାମକରଣ ଷ୍ଟାର୍ଟ ହେଲା ଆଉ ସମସ୍ତଙ୍କୁ ଇନଭାଇଟ୍ କରିଥିଲା ଆମେ ସମସ୍ତଙ୍କୁ। ତ ଆମେ ସବୁ ଆସିଥିଲୁ। ତ ଏଠି ମୁଁ ଭିଡ଼ିଓ ବଗେରା ସବୁ ସୁଟ୍ କରି ରଖିଥିଲି, ବ୍ଲଗ୍ ସେୟାର କରିନଥିଲି ଆଉ ସେ ଟାଇମ୍ରେ ମୁଁ ବ୍ଲଗ୍ ବି କରିନଥିଲି। ମୁଁ ଆପଣମାନଙ୍କୁ ପ୍ରଥମ ବ୍ଲଗ୍ରେ ବି କହିଥିଲି। ଆଉ ଇଏ ସବୁ ଫ୍ରେଣ୍ଡସ୍, ଏଠି ନାଚ ଗୀତ ହେଉଛି ଏ ପିଲାଙ୍କର ନାମକରଣ ପାଇଁ। ପିଲା ନାମକରଣ ହେଲା ପରେ ହଳଦୀ ସେରେମନି ଷ୍ଟାର୍ଟ କରିବେ।
ऐसी पार्टी करेंगे ना।
सुंदर साजिरा श्रावण आला, सुंदर साजिरा श्रावण आला, फुगड्या खेळून खेळा करू गौराईच्या सागराला चला, गोपी सांगू कुणाला, आज आनंदी आनंद झाला, आज आनंदी आनंद झाला, रस खेळू चला, रंग उधळू चला, आला आला
आपको खाना का लाइट चलेगा तो आप खाना खाएंगे।
आज आनंदी आनंद झाला.
1, 2, 3. 1, 2.
1, 2, 3.
ଆଉ ଏଠି ମହାରାଷ୍ଟ୍ରରେ ଫ୍ରେଣ୍ଡ କ'ଣ ହେଉଛି ନା, ପିଲାମାନଙ୍କର ନାମକରଣ ହେଲେ ନାଚ ଗୀତ ସଙ୍ଗୀତ ସବୁ ହେଉଛି। ତ ଏଠି ଲୋକମାନଙ୍କୁ ଡାକା ହେଇଥାଉଛି, ଭିଡ଼ିଓ ସୁଟ୍ କରିଥାଉଛନ୍ତି। ଆଉ ଏଠି ତାଙ୍କ ନାତିର ନାମକରଣ ପ୍ରଥମେ କରିଦେଲେ ଆଉ ନାମକରଣ କଲା ସମୟରେ ବ୍ରାହ୍ମଣ ହେରିକା ସବୁ ପୂଜାବିଧି କରୁଛନ୍ତି। ତାପରେ ଏଇ ପ୍ରୋଗ୍ରାମ ଚାଲିଥାଉଛି। ଏଇ ଗୀତ ସଙ୍ଗୀତ ସରିଲା ପରେ ଏଥିରେ ଝିଅର ହଳଦୀ ସେରେମନି କରିବେ। ତ ତାର ହଳଦୀ ସେରେମନି ପାଇଁ ସମସ୍ତେ ଆମେ ଜଗିଥିଲୁ, କାହିଁକିନା ଗୋଟେ ସାଥିରେ ଦୁଇଟା ଯାକ ପ୍ରୋଗ୍ରାମ ରଖିଲେ ନା, ତ ଆମେ କେତେବେଳୁ ଆସି ଜଗିଥିଲୁ କି ଏ ନାମକରଣ ସରିଲା ପରେ ଫିର୍ ହଳଦୀ ସେରେମନି ଷ୍ଟାର୍ଟ ହେବ। ତ ଇଏ ସବୁ ନାମକରଣ କରିବା ପାଇଁ ଘଣ୍ଟେ 2 ଘଣ୍ଟା ଲାଗିଲା। ତ ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ଏ ନାମକରଣର ଟିକେ ସେୟାର କରିଦେଉଛି। ଏଠି ମହାରାଷ୍ଟ୍ରରେ ପିଲାମାନଙ୍କର ନାମକରଣ ଏଇଭଳି କରାଯାଉଛି। ଆଉ ଏଠି ମୋ ସାଙ୍ଗ ଆଉ ମୁଁ ଆଉ ସେ ସାଙ୍ଗର ଝିଅ ଆମେ ଆସିଥିଲୁ। ଆଉ ଏଠି ନା ଫ୍ରେଣ୍ଡସ୍, ପିଲାମାନଙ୍କ ନାମକରଣ ହେଲେ ବହୁତ ଅଲଗା ତରିକାରେ ହିଁ କରନ୍ତି। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଜଏନ୍ କଲି ପିଲାମାନଙ୍କ ନାମକରଣ ହେଲେ ମହାରାଷ୍ଟ୍ରର, ମୋତେ ବହୁତ ଭଲ ଲାଗିଲା।
बायका एकत्र आल्यावर
इधर बैठ जा, इधर बैठ जा। मैं थोड़ी देर बैठा देती हूँ।
फार उत्साहावर असतं, पण आता टाळ्यांच्या गजरामध्ये यांचं आपण स्वागत करूया. एकदा टाळ्या.
ଗୀତ ସଙ୍ଗୀତ ସରିଲା, ପିଲାର ନାମକରଣ ବି ସରିଲା, ଆମେ ସମସ୍ତେ ଗିଫ୍ଟ ଦେଇଦେଲୁ। ତାପରେ ସେଠି ଝିଅର ହଳଦୀ ସେରେମନି ଷ୍ଟାର୍ଟ ହେଇଗଲା। ଆଉ ଆପଣ ଦେଖିପାରୁଥିବେ, ଏଠି ସମସ୍ତେ ହଳଦୀ ଲଗେଇବାରେ ଲାଗିଛନ୍ତି ଆଉ ସବୁ ସେପଟ ସାଇଡ଼ରେ ସବୁ ଡ୍ୟାନ୍ସ କରୁଛନ୍ତି। ଆଉ ପ୍ରିୟଙ୍କା ତଳେ ବସିଛି, ତାଙ୍କୁ ହଳଦୀ ଲଗାଯାଉଛି। ଆଉ ମୁଁ ଏଠି ଠିଆ ହେଇଛି ଆଉ ମୋ ସାଙ୍ଗ ମୋ ପାଖରେ ଠିଆ ହେଇଛନ୍ତି, ମନିକା। ତ ସିଏ ଲଗାଉଛି ଏବେ ହଳଦୀ। ସିଏ ଲଗାଇ ସାରିଲା ପରେ ମୁଁ ବି ହଳଦୀ। ଫ୍ରେଣ୍ଡସ୍, ସେଦିନ ତ ବହୁତ ମଜା ଆସିଲା। ମୁଁ ଫାର୍ଷ୍ଟ ଟାଇମ୍ କାହାର ହଳଦୀ ସେରେମନିରେ ଏତିକି ପ୍ରେଜେଣ୍ଟ ହେଇଛି, ଫାର୍ଷ୍ଟ ଟାଇମ୍ ମହାରାଷ୍ଟ୍ରର ବାହାଘରରେ। ଆଉ ମୁଁ ପ୍ରଥମ ଥର ଜାଣିଲି ଯେ ପିଲାର ନାମକରଣ ହେଲେ ବି ଏତେ ମାନେ ଧୁମଧାମରେ କରନ୍ତି, ହଳଦୀ ସେରେମନି ହେଲେ ଧୁମଧାମରେ କରନ୍ତି। ଆଉ ଇଏ ଦେଖନ୍ତୁ, ହଳଦୀ ଲଗାଇବାକୁ ଯାଇଛି ମୋ ସାଙ୍ଗ, ହଳଦୀ ଲଗାଉଛି। ଆଉ ତାପରେ ମୁଁ ବି ୱେଟ୍ କରିଥିଲି ହଳଦୀ ଲଗାଇବା ପାଇଁ। ଇଏ ଦେଖନ୍ତୁ, ମୁଁ ବି ହଳଦୀ ଲଗେଇଲି। ଆଉ ହଳଦୀ ସେରେମନିରେ କ'ଣ ହେଉଛି ନା ଫ୍ରେଣ୍ଡ, ତାକୁ ହଳଦୀ ଲଗାଇବା ସାଙ୍ଗେ ସାଙ୍ଗେ ପୁରା ଲୋକମାନେ ସମସ୍ତଙ୍କୁ ହଳଦୀ ଲଗାଇ ଦିଅନ୍ତି। ମୋ ମୁହଁରେ ବି ବହୁତ ହଳଦୀ ଲଗାଇ ଦେଇଥିଲେ। ସେ ଯେଉଁ ଚାଚୀ ହେରା ରହୁଛନ୍ତି, ତାଙ୍କେ ଗମାତ କାଟୁଛନ୍ତି, ଟିକଲ କାଟୁଛନ୍ତି, ମାନେ ଥଟ୍ଟା ମଜା କରୁଛନ୍ତି। ତ ତାଙ୍କେ ମୋ ମୁହଁରେ ବହୁତ ହଳଦୀ ଲଗାଇ ଦେଇଥିଲେ। ଆଉ ଇଏ ଦେଖନ୍ତୁ, ତାଙ୍କର ପୁରା ମାନେ ପରିବାର ସବୁ ନାଚ ଗୀତ କରୁଛନ୍ତି। ଆମେ ତ ସମସ୍ତେ ବସିଥିଲୁ ସେଠି। ଆଉ ପୁରା ସକାଳୁ ଷ୍ଟାର୍ଟ ହେଇଗଲାଣି। ତାଙ୍କ ପିଲାର ନାମକରଣ ହେଲା ପରେ ହଳଦୀ ସେରେମନି ହେଲା। ସେରେମନି ହେଇ ସରୁ ସରୁ ଫିର୍ ସମସ୍ତେ ତାଙ୍କର ବଫେଟ୍ ସିଷ୍ଟମ୍ ରଖିଥିଲେ, ମାନେ ହୋଟେଲରେ ଖାଇବା ରଖିଥିଲେ, ତ ସମସ୍ତେ ଖାଇବାରେ ଲାଗିଲେ। ତ ଆଉ ଇଏ ଦେଖନ୍ତୁ, ମୋର ସାଙ୍ଗ ଆଉ ସାଙ୍ଗର ତାଙ୍କ ହଜବେଣ୍ଡ ବି ଠିଆ ହେଇଛନ୍ତି। ଆଉ ଜାନ୍ ଏଠି ଠିଆ ହେଇଛନ୍ତି ଆଉ ପରୁ ବି ଏଠି ଠିଆ ହେଇଛି, ସାଙ୍ଗର ଝିଅ। ମୁଁ ଆପଣଙ୍କୁ ଦେଖାଉଛି ଏଠି କ'ଣ କ'ଣ ଖାଇବା ବନଉଥିଲେ। ଫ୍ରେଣ୍ଡସ୍, ଏ ଭିଡ଼ିଓ ଯେବେ ମୁଁ ସୁଟ୍ କରିଥିଲି ନା, ସେତେବେଳେ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ମୁଁ ଏତେ ଧ୍ୟାନରେ ସୁଟ୍ କରିନି। ମାତ୍ର ଯେତିକି ବି ସୁଟ୍ କରିଛି, ଆପଣମାନେ ମୋତେ ରିକ୍ୱେଷ୍ଟ କଲେ କି ଦିଦି, ହଳଦୀ ସେରେମନି ବି ସେୟାର କରନ୍ତୁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଟିକେ ତାଇଁରୁ କଟ୍ କରି ସେୟାର କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ବାହାଘର ପରେ ବମ୍ବେରେ କାହାର ବାହାଘରରେ ପ୍ରେଜେଣ୍ଟ ହେଇଛି ଆଉ ପିଲାର ନାମକରଣରେ ପ୍ରେଜେଣ୍ଟ ହେଇଛି। ଆଉ ଓଡ଼ିଶାରେ ହୁଏ, କିନ୍ତୁ ଏତେ ଧୁମଧାମରେ ହେବାର ମୁଁ ତ କାହାର ଦେଖିନି। କିନ୍ତୁ ଏଠି ତ ବହୁତ ଅଲଗା ହୁଏ ହଳଦୀ ସେରେମନି, ପିଲାମାନଙ୍କ ନାମକରଣ। ଆଣ୍ଟି ଯୋଗୁରୁ ଆମେ ତାଙ୍କର ପୁରା ପରିବାର ଭଳିଆ, ଆଣ୍ଟି ଝିଅ ଭଳିଆ ରଖିଛନ୍ତି, ତ ତାଙ୍କର ସବୁ ଜିନିଷରେ ଆମେ ପ୍ରେଜେଣ୍ଟ ହେଉଛୁ। ପ୍ରେଜେଣ୍ଟ ହେଲେ ଜଣାପଡ଼ୁଛି କି ମହାରାଷ୍ଟ୍ରରେ ବି କ'ଣ କ'ଣ ହେଉଛି। ଆଉ ଏଠି ସମସ୍ତେ ଖାଇବାରେ ଫ୍ରେଣ୍ଡସ୍ ଲାଇନ୍ ଲଗେଇଛନ୍ତି। ଆଉ ବହୁତ ଭଲ ବନେଇଥିଲେ, ମାନେ ବହୁତ ରେଷ୍ଟୁରାଣ୍ଟ ଷ୍ଟାଇଲରେ ତାଙ୍କର ସବୁ ଜିନିଷ। ହୋଟେଲରେ ବଫେଟ୍ ସିଷ୍ଟମ୍ ରଖିଥିଲେ। ଆଉ ଇଏ ଦେଖନ୍ତୁ, କ'ଣ କ'ଣ ମେନୁ ବନେଇଥିଲେ। ବହୁତ ସାରା ଜିନିଷ କରିଥିଲେ ଫ୍ରେଣ୍ଡସ୍। ଭାତ କରିଥିଲେ, ଡାଲି କରିଥିଲେ, ଆଉ ଦହି ରାଇତା କରିଥିଲେ, ପନିର ତରକାରୀ କରିଥିଲେ, ଆଉ ଗୁଲାବ ଜାମୁନ, ଆଇସ୍କ୍ରିମ୍, ପାପଡ଼, ଆହୁରି ଚିକେନ୍ ମଧ୍ୟ କରିଥିଲେ। କିନ୍ତୁ ଆମର କିଛି ତ ଅସୁବିଧା ଥିଲା, ଚିକେନ୍ ଖାଇ ହେଉନଥିଲା, ତ ନନଭେଜ୍ ଖାଇନଥିଲୁ। ଆଉ ସାଦିରେ ବି ଫ୍ରେଣ୍ଡସ୍ ତାଙ୍କର ଭଲ ମାନେ ହୋଟେଲରେ, ରେଷ୍ଟୁରାଣ୍ଟରେ ହିଁ ତାଙ୍କର ପ୍ରୋଗ୍ରାମ୍ ରଖିଥିଲେ। ସାଦିର ଭିଡ଼ିଓ ତ ମୁଁ କେବେ ଆପଣମାନଙ୍କୁ ସେୟାର କରିବି। ବାହାଘର ବି ଭିଡ଼ିଓ ଅଛି। ଆଉ ଏବେ ହଳଦୀର ଭିଡ଼ିଓ ଆପଣମାନଙ୍କୁ ଆପଣ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ମୁଁ ଟିକେ ସେୟାର କରିଦେଉଛି। ଆଉ ଇଏ ଦେଖନ୍ତୁ, ଖାଇସାରିଲା ପରେ ମୋର ଫ୍ରେଣ୍ଡର ସାଙ୍ଗ ନାଟ କରୁଛି, ଡ୍ୟାନ୍ସ କରୁଛି ପରୁ। ସିଏ ବହୁତ କ୍ୟୁଟ୍ଟା, ତାକୁ ମଜା ଆସୁଥିଲା ସେଇଠି ଡ୍ୟାନ୍ସ କରିବାରେ। ଛୋଟ ପିଲା ଲୋକକୁ ତ ବହୁତ ମଜା ଆସୁଛି। ସବୁ ମାନେ ପ୍ରୋଗ୍ରାମ୍ ହେରାରେ ଆଟେଣ୍ଡ କଲେ ତାଙ୍କୁ ଖୁସି ଲାଗୁଛି। ତ ସମସ୍ତଙ୍କ ସାମ୍ନାରେ ନାଚ କରେ କହିଲେ ନାଚ କରୁନଥିଲା, ନାଚ କରେ ଆଉ ଲାଜ କରୁଥିଲା। ଆଉ ଏଠି ଏକୁଟିଆ ତା ସାଙ୍ଗରେ ଡ୍ୟାନ୍ସ କରୁଛି। ମୋତେ ପରୁ ବହୁତ ପସନ୍ଦ, ମାନେ କେବେ ମୋତେ ଦିଦି କି ଆଣ୍ଟି ବୋଲି ପରୁ ଡାକୁନି, ମୋ ନାଁ ଧରି ହିଁ ଡାକୁଛି। କାହିଁକିନା ସିଏ ସବୁବେଳେ ମୋତେ କହୁଛି, "ସପନା, ତମେ ମୋର ଫ୍ରେଣ୍ଡ" ବୋଲିକିରି ହିଁ କହୁଛି। ତ ମୋତେ ଫ୍ରେଣ୍ଡ ବୋଲିକିରି ହିଁ ସେ ଡାକୁଛି, ତ ମୁଁ ତା ଥିଲେ ଥଟ୍ଟା ମଜା ଲାଗିଥାଉଛି। ଜାନକୁ ଭାଇ ଡାକୁଛି, ମୋତେ ତ ନାଁ ଧରି ହିଁ ଡାକୁଛି ସପାତି ବୋଲିକିରି। ତ ତାକୁ ବହୁତ ମଜା ଆସୁଛି। ଯୁଆଡ଼େ ଗଲେ ବି ଆମେ ତିନି ଫ୍ୟାମିଲି ମିଶିକରି ହିଁ ଯାଉଛୁ। ତ ଫ୍ରେଣ୍ଡସ୍, ଏଠି ତ ଖାଇବା ସରିଲା। ଖାଇବା ସରିଲା ପରେ ଆପଣମାନେ ଦେଖିପାରୁଥିବେ, ତାଙ୍କର ପୁରା ହଳଦୀ ସେରେମନି ବି ସରିଗଲାଣି। ଆଉ ସମସ୍ତେ କିଏ କିଏ ଖାଇବାରେ ବି ଲାଗିଛନ୍ତି ଆଉ ସେପଟ ସାଇଡ଼ରେ ସବୁ ଡ୍ୟାନ୍ସ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମହାରାଷ୍ଟ୍ରର ହଳଦୀ ସେରେମନି ଏଇଭଳିଆ ହେଉଛି। ମୋତେ ତ ବହୁତ ଖୁସି ଲାଗିଲା, ଫାର୍ଷ୍ଟ ଟାଇମ୍ ମୁଁ କାହାର ବାହାଘର ନାମକରଣରେ ଆଟେଣ୍ଡ ହେଇକିରି, କାହିଁକିନା ଆମେ କେବେ, ମୋ ସାଙ୍ଗ ବି ଜାଣିନଥିଲା ମହାରାଷ୍ଟ୍ର ବାହାଘର ଏଇଭଳିଆ ହୁଏ।
ଏ ହଳଦୀ ସେରେମନିଟା ମୁଁ ଆପଣମାନଙ୍କୁ ସେୟାର କଲି, ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। କାହିଁକିନା ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ବାହାଘର ହେଉଛି, ଅଲଗା ଅଲଗା। ତ ମହାରାଷ୍ଟ୍ରରେ ଏଇଭଳି ହେଉଛି। ତ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ହଳଦୀ ସେରେମନିର ଭିଡ଼ିଓ ସେୟାର କଲି। ତ ମୋତେ ତ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟସରେ ଲେଖି ପଠାଇବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ମୋତେ କହୁଛନ୍ତି, ଦିଦି ଆପଣଙ୍କ ବାହାଘର ଭିଡ଼ିଓ ସେୟାର କରନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କୁ ମୋ ବାହାଘର ଭିଡ଼ିଓ ସେୟାର କରିବି ଆଉ ଟ୍ରାଏ କରିବି ମୁଁ ଜଲ୍ଦି ମୋ ବାହାଘର ଭିଡ଼ିଓ ସେୟାର କରିବି। ଫ୍ରେଣ୍ଡସ୍, ଏ ଚାଚୀ ମାଉସୀଙ୍କ ଯା, ବଡ଼ ଯା। ତ ଆଙ୍କେ ବି ଆସିଲେ, ମୁଁ ଏଠି ମୋବାଇଲ କ୍ୟାମେରା ଧରିକିରି ଠିଆ ହେଇଥିଲି, ବ୍ଲଗ୍ କରୁଥିଲି। ଏ ଚାଚୀ ଆସିଲେ, ପୁରା ମୋର ମୁହଁ ଜାଗାରେ ହଳଦୀ ଲଗେଇଦେଲେ। ତାପରେ ମୁଁ ଭିଡ଼ିଓ ହିଁ ବନ୍ଦ କରିଦେଇଥିଲି। କଂସାଳି ହଳଦୀ ଧରି ଆସିଥିଲେ। ତ ହଳଦୀ ଲଗେଇଲେ ତାଙ୍କର ହଳଦୀ ସେରେମନିରେ ପୁରା ମୁହଁ ସାରା ହଳଦୀ କରିଦିଅନ୍ତି। ମୋତେ ତ ପୁରା ମୁହଁ ସାରା ହଳଦୀ କରିଦେଇଥିଲେ, ମୋର କିଛି ବି ନଥିଲା। ଆଉ ଆଜିର ଏ ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରିଛି। ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ ଆଣ୍ଡ ଲଭ୍ you.